ଭୁବନେଶ୍ଵରରେ ପାଗ ବଦଳିଛି, କିନ୍ତୁ ରାଜନୈତିକ ପାଗ କିନ୍ତୁ ବଦଳି ନାହିଁ, କାରଣ ପ୍ରାର୍ଥୀମାନେ ନିଆରା ଢଙ୍ଗରେ ତାଙ୍କର ପ୍ରଚାର କରୁଛନ୍ତି। ଆପଣ ଦେଖିବେ, ଭୁବନେଶ୍ୱର ଯିଏ ବିଜେଡ଼ିର ସାଂସଦ ପ୍ରାର୍ଥୀ ହେଇଛନ୍ତି ମନ୍ମଥ ରାଉତରାୟ, ତାଙ୍କର ସାଧାରଣ ଲୋକଙ୍କ ସହିତ ସେ ପ୍ରତ୍ୟେକ ଦିନ ଯୋଡ଼ି ହେଇକି ରହୁଛନ୍ତି ଏବଂ ସାଧାରଣ ଲୋକଙ୍କ ଯେହେତୁ ସ୍ୱର ସେ ଉଠାଇବେ ସଂସଦରେ, ସେଇଥିପାଇଁ ଅତି ସାଧାରଣ ସାଧାରଣ ଲୋକଙ୍କ ସହିତ ସବୁଦିନ ମିଶୁଛନ୍ତି, ଆଲୋଚନା କରୁଛନ୍ତି, ଖରା ବର୍ଷାକୁ ଖାତିର ନ କରି। ଆମ ସହିତ ଅଛନ୍ତି। ଆପଣ ଦେଖିବେ ଯଦି ଯେଉଁ ଖରା ସମୟରେ ତାଳସଜର ଗୋଟେ ଚାହିଦା ଥାଏ, କିନ୍ତୁ ଆଜି ପାଗ ବଦଳିଛି, କିନ୍ତୁ ସେ ତାଳସଜ ଖାଉଛନ୍ତି ଏବଂ ଲୋକଙ୍କ ସହିତ ମିଶୁଛନ୍ତି। ସିଧାସଳଖ ପଚାର ମନ୍ମଥ ବାବୁ, ଆମେ ଦେଖୁଛୁ ଯେ ଆମେ ଅତି ସାଧାରଣ ସାଧାରଣ ଲୋକଙ୍କୁ ଆପଣ ଭେଟୁଛନ୍ତି, ଆଲୋଚନା କରୁଛନ୍ତି। ଇଏ କେବଳ ନିର୍ବାଚନ ପାଇଁ ନା ପ୍ରକୃତରେ ସାଧାରଣ ଲୋକଙ୍କୁ ଜାଣିବାକୁ ଚାହୁଁଛନ୍ତି ସେମାନେ କ'ଣ କ'ଣ ସମସ୍ୟା ଦେଉଛନ୍ତି?
ନାଇଁ, ଶୁଣନ୍ତୁ, ଆମେ ଏଇଠାର, ଏଇ ମାଟିର, ଏଇଠାର କଲଚର ଆମେ ଜାଣିଛୁ। ଏଇଠି କ'ଣ ଖାୟାଯାଏ, କେଉଁ କେଉଁ ସିଜନରେ କ'ଣ ମିଳେ, କ'ଣ ଖାଇଲେ ଭଲ, ମା ବାପା ଏଇଆ ଶିଖେଇଛନ୍ତି, ଜାଣିଛନ୍ତି, ଭଲ ବି ଲାଗେ। ଆଉ ତାହେଲେ ଆପଣ, ମୁଁ ନିଜେ ହିଁ ଗୋଟେ ସାଧାରଣ ବ୍ୟକ୍ତି, ତ ସାଧାରଣ ବ୍ୟକ୍ତି ହିସାବରେ ମୁଁ ଯାହା ଥିଲି କି ଯାହା ଅଛି, ମୁଁ ସେଇଆ ହିଁ ରହିବାକୁ ଚାହୁଁଛି। ଗୋଟେ ପ୍ରାର୍ଥୀ ହେଇଯାଇଛି ବୋଲି ମୁଁ ଗୋଟେ ଚେଞ୍ଜ ହେଇଯିବି, ଗୋଟେ VIP ହେଇଯିବି, VVIP ହେଇଯିବି, ମୁଁ ସେ ମନୋବୃତ୍ତିର ବ୍ୟକ୍ତି ବିଲକୁଲ ନୁହଁ। ମୁଁ ମାନେ ଯେ ଯଦି ଆପଣ କିଛି ସାମ୍ବିଧାନିକ ପୋଷ୍ଟକୁ ଆସିଲେ ସେଇଟା ଗୋଟେ ଆଡ଼ିସନାଲ୍ କର୍ତ୍ତବ୍ୟ। ଆପଣ ଆଗ ଗୋଟେ ସାଧାରଣ ବ୍ୟକ୍ତି, ତା ଉପରେ କାନ୍ଧ ଉପରେ ଆପଣ କିଏ ଗୋଟେ କର୍ତ୍ତବ୍ୟ ଦେଇଛନ୍ତି, ଆପଣ କର୍ତ୍ତବ୍ୟ ନିଭେଇବେ। ଆପଣଙ୍କର କିଛି ସମାଜରେ କିଛି ଶ୍ରେଣୀ ବଢ଼ିଯିବନି, ଆପଣ କିଛି ବହୁତ ବିରାଟ ଲୋକ ହେଇଯିବେନି। ଆପଣ ଦେଶଭକ୍ତି ପାଇଁ ଆସିଛନ୍ତି, ଦେଶଭକ୍ତି କରିବେ। ତ ମୋତେ ବହୁତ ଭଲ ଲାଗେ ଯେତେବେଳେ ସାଧାରଣ ବ୍ୟକ୍ତିମାନଙ୍କ ପାଖକୁ ପହଞ୍ଚିକି ଯେଉଁ ସୁବିଧା ଅସୁବିଧା, କେତେ ଖୁସି ଅଛନ୍ତି ସେ, କ'ଣ ଅସୁବିଧାଟା ରହିଯାଇଛି, ସେ ତାଙ୍କ ମୁହଁରୁ ଡାଇରେକ୍ଟ ଆମେ ନ ଶୁଣିବା, ଯଦି ଆମେ ଗ୍ରାସରୁଟ୍ରେ ନ ପହଞ୍ଚିକି ନ ଜାଣିବା। ଏ ମନୋବୃତ୍ତି ମୋର ଆଜି ନୁହଁ, ଛୋଟବେଳୁ ଅଛି। ମୋ ବାବାଙ୍କର ଏଇ ତାଙ୍କ କାମ ଶୈଳୀ ଯେଉଁମାନେ ଚିହ୍ନିଛନ୍ତି ତାଙ୍କୁ ଏଇ ଟାଇପ୍ର, ଆମ ଘରେ କଲଚର୍ ହିଁ ଏଇଆ। ତ ମୋତେ ଯେଉଁଟା ଭଲ ଲାଗେ, ଏଇଟା ବଟ୍ ନ୍ୟାଚୁରାଲ୍ ଜିନିଷ, ମୁଁ ସଦାବେଳେ କରିଆସିଛି, କରିବି। ଆଉ ଏଇଭଳି ହେଲେ ହିଁ ଆପଣ ମାସେସ୍ ପାଖକୁ ପହଞ୍ଚି ପାରିବେ, ଆପଣଙ୍କୁ ଭଲ ପାଇବା ମିଳିପାରିବ, ସମ୍ମାନ ମିଳିପାରିବ। ତ ସେଇ ଯେଉଁ ଚେଷ୍ଟାରେ ମୁଁ ଆସିଥିଲି, କାହିଁକିନା ଏ ସିଜନରେ ତାଳ ହିଁ ଖାୟାଯାଏ ମ୍ୟାକ୍ସିମମ୍।
କିନ୍ତୁ ଆଜି ପାଗ ବଦଳି ଯାଇଛି, ଆପଣ କ'ଣ ହଠାତ୍ ଏଠି ରହିଗଲେ ନା ପ୍ରଚାର ପାଇଁ ଯାଉଥିଲେ ନା କ'ଣ କେମିତି ଏଇଠି ଘଟଣା?
ମାନେ ମୁଁ ଆସିଥିଲି ପ୍ରଚାର ଯେତିକି ନୁହଁ, ଟିକେ ଆଶୀର୍ବାଦ ନେବାକୁ ଆସିଥିଲି। କିଛିଟା ଗୁରୁଜନ ମାନେ ଅପେକ୍ଷା କରିଛନ୍ତି, ସେ ଟିଭିରେ ଦେଖୁଛନ୍ତି, ମାନେ ମୋତେ ମନେ ପକାଉଛନ୍ତି, ବାରମ୍ବାର ଖୋଜୁଛନ୍ତି, କିନ୍ତୁ ମୁଁ ତାଙ୍କ ପାଖକୁ ଫିଜିକାଲି ଆସିପାରିନଥିଲି। ତ ମୁଁ ତାଙ୍କରି ପାଖକୁ ଯାଉଥିଲି, ଦେଖିଲି ଯେ ଆମ ଭାଇ ଯାଜପୁର ଭାଇ, ଆମ ବବି ଭାଇଙ୍କର ଭାଇ, ଆମ ପ୍ରିୟ ବବି ଭାଇଙ୍କର ଭାଇ ବସିକି ଯେମିତି ମୋତେ ହାତ ଠାରିଦେଲେ, କହିଲେ ହାତ ଯେମିତି ଠାରିଦେଲେ, ମୁଁ କହିଲି ରହିବା ଯେ ଆମରି ଭାଇ ଜଣେ କ'ଣ ହାତ ଠାରିଲେଣି। ତ ଓହ୍ଲଉ ଓହ୍ଲଉ ସାଙ୍ଗେ ସାଙ୍ଗେ ସେ ଆମକୁ ତାଳ ଖୁଆଇ କହିଲେ ଏଇଟା ଖାଆନ୍ତୁ, ଏ ଯାଜପୁର ତାଳ, ଇଏ ଗୋଟେ ଯାଜପୁର ବାସୀ, ଆଉ ଯାଜପୁର ତାଳ ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ତାଳ। ଏଇ ସମୟରେ ଖାଇବା ବି କଥା। ବର୍ଷା ଦିନେ କ'ଣ ଆଜି ଟିକେ ବର୍ଷା ହେଇଗଲା, ଆଉ ଥରେ ପୁଣି କାଲି ଖରା ହେବ। ସେଇ ସମୟରେ ଏଇଭଳି ଯଦି ଆମେ ମାନେ ଫଳ ଖାଇବା, ସ୍ୱାସ୍ଥ୍ୟ ବି ଭଲ ରହିବ। ସିଜନ୍ ହିସାବରେ ଫଳ ଖାଇବା ଦରକାର। ଆଉ ମୁଁ ସବୁଠୁ ବେଶୀ ମୋ ଭାଇକୁ କହିବି ଯେ ତାଳ ବିକୁଛେ, ସବୁ କରୁଛେ, ଯେମିତି ସେ ସବୁଦିନ ସନ୍ଧ୍ୟାବେଳେ ସରିଲା ପରେ ପୁରା ଆଖପାଖକୁ ସଫା କରି ନିଜେ ଲୋଡ଼୍ କରିକି ନେଇକି ଯାଉଛନ୍ତି। ଆଉ BMC ବି ତାଙ୍କୁ ଏ ସିଜନାଲ୍ ଫ୍ରୁଟ୍ ବିକିବା ପାଇଁକି ଯେଉଁ ପରମିସନ୍ ଦେଉଛନ୍ତି, ହଇରାଣ କରୁନାହାନ୍ତି, ସେଥିପାଇଁ ବି ଶ୍ରୀ ମେୟର ମ୍ୟାଡ଼ାମକୁ ବି ଅଭିନନ୍ଦନ।
ଦେଖୁଛୁ ଯେ ଆପଣ ପ୍ରଚାର, ଆପଣ ଜାଣିଥିବେ 25 ତାରିଖ ସେଠି ଇଲେକ୍ସନ୍, ଆପଣଙ୍କର ଇଲେକ୍ସନ୍ ପାଖେଇ ଆସୁଛି ଏବଂ ସମର୍ଥକଙ୍କ ସହିତ ଆପଣ ବୁଲୁଛନ୍ତି, କେମିତି କ'ଣ ଲୋକଙ୍କ ରେସ୍ପନ୍ସ ରହୁଛି ଆଉ କ'ଣ ମୁଖ୍ୟତଃ ଆପଣଙ୍କୁ ଆଶୀର୍ବାଦ ମିଳୁଛି କେମିତି?
ନାଇଁ, ବିଶ୍ୱାସ ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ଭଲ ପାଇବା ଅଛି। ତାଙ୍କ ବିଷୟରେ କହିଲେ ବହୁତ ଆଗ୍ରହରେ ଶୁଣୁଛନ୍ତି। ଆଉ ଯେତେବେଳେ କିଛି କହୁଛେ ଯେ ଏଇଆ ପ୍ରୋଜେକ୍ସନ୍ ଅଛି ଆଗକୁ, ତ ତାଙ୍କ ମନରେ ଗୋଟେ କନଫିଡେନ୍ସ ଅଛି କି ଶ୍ରୀ ନବୀନ ପଟ୍ଟନାୟକ ଯାହା କହୁଛନ୍ତି କିଛି ଡେଫିନେଟଲି କିଛି ଭାବିଥିବେ, ପ୍ଲାନିଂ କରିଥିବେ ଆଉ ସତରେ କିଛି କରିକି ଦେଖେଇବେ। ଏମିତି ସେ କେବେ କୁହନ୍ତିନି କି ଯେଉଁଟା ହେଇପାରିବନି, ଇମ୍ପସିବଲ୍ ଜିନିଷ ସେ କେବେ ବି କୁହନ୍ତିନି। ତାଙ୍କ କଥା କମ୍, କାମ ଅଧିକା, ସେଇଟା ସମସ୍ତେ ଜାଣିଛନ୍ତି। ନହେଲେ 24 ବର୍ଷ ଲଗାତାର ତାଙ୍କୁ ଯେଉଁ ଆଶୀର୍ବାଦ ମିଳୁଛି, ଆଉ ଆଗକୁ ବି ଯେଉଁ ଷଷ୍ଠ ଥର ହେବେ, ଏଥିରେ ଆମର କିଛି ଡାଉଟ୍ ନାହିଁ। ଆମେ ଜାଣିଛେ ଯେ ସିଏ ହେବାର ଅଛି। ଖାଲି ଗଣତନ୍ତ୍ର ପ୍ରୋସେସ୍କୁ, ଯେଉଁ ଗଣତନ୍ତ୍ରର ଯାହା ମାଧ୍ୟମ ଅଛି, ତାକୁ ଆମେ ସମ୍ମାନ ଦେଇକି ଆମେ ଅପେକ୍ଷା କରିଛେ ଯେ 4 ଜୁନରେ ଆନାଉନ୍ସ ହେଲେ ଆମେ ତାପରେ ବାଣ ଫୁଟାଇକି ମିଠା ବାଣ୍ଟିବା।
ଆପଣ ଆଉ ଗୋଟେ କଥା କହୁଥିଲେ ଯେ ମନ୍ମଥ ବାବୁ, ଯେଉଁ କଥା କୁହାହେଉଛି ଯେ ଆପଣ ନବାଗତ, ଆପଣଙ୍କ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି ଆଉ ଜଣେ କଂଗ୍ରେସ, ସିଏ ବି ନବାଗତ, କିନ୍ତୁ ଆପଣମାନଙ୍କ ସହିତ ଆଉ ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ିକ ଅଛନ୍ତି ସେମାନେ ବହୁତ ପୁରୁଖା ଏବଂ ଆତ୍ମପ୍ରଚାର ବି ଜୋରସୋର କରୁଛନ୍ତି, କହୁଛନ୍ତି ଆମେ ଭୁବନେଶ୍ୱରକୁ ସୁନ୍ଦର କରିବୁ, ସରସ କରିବୁ। ଆପଣ ତ ବର୍ତ୍ତମାନ ବୁଲିଲେଣି, ବିଭିନ୍ନ ସ୍ଥାନ ବୁଲିଲେଣି, ଆପଣଙ୍କର କ'ଣ ମୋଟୋ ରହିଛି ଯେଉଁଥିପାଇଁ ଆପଣଙ୍କୁ ଲୋକ ଭୋଟ ଦେବେ?
ଏମଲେସ୍, ତାଙ୍କର କିଛି ଭିଜନ ନାହିଁ।
2019ରେ ସିଏ ବି ନୂଆ ଥିଲେ, ଆମେ ତାଙ୍କୁ ନୂଆ କହିନୁ, ସେତେବେଳେ କିଛି କମେଣ୍ଟ ମାରିନୁ। ସେଇ ଟାଇପ୍ର ଅନନେସେସରି କମେଣ୍ଟ। ସିଏ ଓଡ଼ିଶା ଟ୍ୟାଲେଣ୍ଟକୁ ସେମାନେ ବୁଝିପାରୁନାହାନ୍ତି। ମାନେ ଗୋଟେ ବ୍ୟକ୍ତି 19 ବର୍ଷ କେଉଁଠୁ କିଛି ଶିକ୍ଷା ପାଇଛି, ତାଙ୍କ ମା ବାପାଙ୍କଠୁ ସଂସ୍କାର ପାଇଛି, ମା ବାପାଙ୍କଠୁ ଶିଖିଛି, ତାଙ୍କୁ କିଛି ମାଇନେ ନାହିଁ। ସେ ଖାଲି କେମିତି ବି କେମିତି ହଉ ବିରୋଧୀ ଦଳଙ୍କୁ କେଉଁ ବି ଟିପ୍ପଣୀ କରିକି କେମିତି ଗୋଟେ ଖରାପ ଭାବିଦେବେ। କାଳେ ଲାଷ୍ଟକୁ କିଛି ଟପିକ୍ ଯଦି ମିଳିଲାନି, ଆମ ବ୍ୟବହାର, ସଂସ୍କାର, ଆମର ଭିଜନକୁ ଯେତେବେଳେ ବ୍ୟକ୍ତି ବିଶେଷ ମାନିବା ଆରମ୍ଭ କରିଦେଲେ, ବିଶ୍ୱାସ କରିବା ଆରମ୍ଭ କରିଛନ୍ତି, ସେତେବେଳେ କହୁଛନ୍ତି ଅଭିଜ୍ଞତା। ଅଭିଜ୍ଞତା ଆପଣ ବି ତ ଜିରୋ ଥିଲେ 2019ରେ, ଆମେ ତ ସେଇଭଳିଆ କହୁନୁ। କିନ୍ତୁ ଆଜିକା ଡେଟ୍ରେ ଆମେ କେଉଁଠୁ ନା କେଉଁ ସଂସ୍କାର ନେଇକି ଆସିଛୁ। ଆପଣ ବ୍ୟୁରୋକ୍ରାଟ୍ ଥାଇପାରନ୍ତି, ତା ମାନେ ନୁହେଁ ଗୋଟେ ବ୍ୟୁରୋକ୍ରାଟ୍ ଗୋଟେ ସକ୍ସେସଫୁଲ୍ ନେତ୍ରୀ ହେଇପାରିବ କି ନେତା ହେଇପାରିବ। ଆପଣଙ୍କ 5 ବର୍ଷର ଯେଉଁ କାର୍ଯ୍ୟ ମୋତେ ବହୁତ ସହଜ କରିଦେଉଛି।
କିନ୍ତୁ ଆପଣ କହୁଛନ୍ତି
ଆପଣ ଯେଉଁ କିଛି କରି ନ ପାରିଛନ୍ତି, ଯେଉଁ ବ୍ୟକ୍ତି ବିଶେଷଙ୍କ ପାଖକୁ ପହଞ୍ଚି ପାରିନାହାନ୍ତି, ଖାଲି ସୋସିଆଲ ପ୍ଲାଟଫର୍ମରେ ରହିଗଲେ, ଆପଣ ଭାବିଲେ ବୋଧେ ଯେମିତିକି ବିଜେପିର ମୁଖ୍ୟ ଧାରା ହେଉଛି ସୋସିଆଲ ମିଡ଼ିଆ, ମିଡ଼ିଆକୁ ଧରିକି ପ୍ରଚାର, ନହେଲେ ଫିଲ୍ଡରେ ବହୁତ କମ୍, ଫିଲ୍ଡ ସାଥିରେ ରିଲେସନସିପ୍ ବହୁତ କମ୍। ଏଇ ଭାଇର ଦୁଃଖ ସୁଖ ଶୁଣିବା ଆପଣଙ୍କ ପାଖରେ ସମୟ ନଥିବ। ଆପଣ ତ ଚିଫ୍ ମିନିଷ୍ଟର ସ୍ୱପ୍ନ ଦେଖିକି ସବୁଦିନ ରାତିରେ ଶୋଉଛନ୍ତି, ସକାଳୁ ଉଠୁଛନ୍ତି, କ'ଣ କରୁଛନ୍ତି ମୁଁ କହିପାରିବିନି। ତ ଏଭଳି ବ୍ୟକ୍ତି ଉପରେ ମୁଁ ସମୟ ଦେବାକୁ ଚାହୁଁନି।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରବାସୀ କ'ଣ ଅପିଲ କରିବେ
କିନ୍ତୁ ଯେବେ ଗୋଟେ ମୋ ପାଖକୁ ଯେତେବେଳେ ନୂଆ ପାଇଲଟ୍ସ ଆସନ୍ତି, ମୁଁ ତାଙ୍କୁ କେବେ କୁହେନି ଯେ ଆପଣଙ୍କର ଅଭିଜ୍ଞତା ନାହିଁ।
ଆପଣ? ଭୁବନେଶ୍ୱର ଯେଉଁମାନେ ଅଛନ୍ତି,
ମୋ ପାଖକୁ ଯେତେବେଳେ ଟ୍ରେନିଂ ନେବାକୁ ନୂଆ ପାଇଲଟ୍ସ ଆସନ୍ତି, ତାଙ୍କୁ କେବେ ଅଭିଜ୍ଞତା କୁହେନି, ମୁଁ ତାଙ୍କ ମନୋବଳ ବଢ଼ାଏ। ମୁଁ କହିଲି ତୁ ବି କରିପାରିବୁ, ବହୁତ ବଢ଼ିଆ କରିପାରିବୁ, ଖାଲି ତୋତେ ଗୋଟେ ଭଲ ଶିକ୍ଷକ ଦରକାର। ତ ମୁଁ ଭାବୁଛି ସେଇଭଳି କାମ ଶ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି, ଗୋଟେ ଗୁରୁକୁଲ ଭଳିଆ ଗୋଟେ ଶିକ୍ଷକ ଅଛନ୍ତି।
ଶେଷରେ ଶେଷ
ମୋ ଅଭିଜ୍ଞତାକୁ ମୋତେ ମନ୍ମଥ ରାଉତରାୟ ହିସାବରେ ନିଅନ୍ତୁନି, ମୁଁ ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର 24 ବର୍ଷର ଅଭିଜ୍ଞତା ଅଛି, ତ ସେ ଅଭିଜ୍ଞତାକୁ ନେଇକି ମୁଁ ଆଗକୁ ବଢ଼ୁଛି।
ଆପଣ ମୋତେ ଶେଷରେ କ'ଣ କହିବେ? ଆପଣ ଭୁବନେଶ୍ୱର ଯେଉଁ ସଂସଦୀୟ କ୍ଷେତ୍ର ଭୋଟରମାନଙ୍କୁ କ'ଣ ଅପିଲ କରିବେ?
ଅପିଲ କରିବି ଯେ ଆପଣମାନେ 25 ମେକୁ ଯେମିତି ହେଲେ ଭୋଟ ଦେବାକୁ ଆସିବେ। ମୁଁ ଭୋଟ ଆପଣ ମାଗୁ ମାନେ କହୁନି କାହାକୁ ଦେବେ। 25 ମେକୁ ଦୟା କରିକି ଆପଣଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ଯେମିତି ହେଲେ ଏକ୍ସରସାଇଜ କରିବେ। ଆପଣଙ୍କୁ ଅନୁରୋଧ, 10 ଥର, 20 ଥର, 50 ଥର, କାହିଁକିନା ଏ ଭୋଟ ପରସେଣ୍ଟେଜ ଭୁବନେଶ୍ୱର ଟାଉନ୍ ଏରିଆର ବହୁତ ହି କମ୍। ମୋତେ ବହୁତ ହି ଖରାପ ଲାଗୁଛି ଯେତେବେଳେ ଆମେ ଶୁଣୁଛୁ 42%, 44%, ଗ୍ରାମାଞ୍ଚଳରେ 70% ଏବଭ। ଦୟାକରି ଭୋଟ ଦେବେ, ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ହେବେ, ତଥ୍ୟ ନେବେ। ଅଧଘଣ୍ଟା ଖାଲି ଆପଣ ପ୍ରେଜେଣ୍ଟ ଯେଉଁ କ୍ୟାଣ୍ଡିଡେଟ୍ ଯେଉଁମାନେ 5 ବର୍ଷ ହେଲାଣି ଥିଲେ, କ'ଣ କରିଛନ୍ତି, କେତେ କରିଛନ୍ତି, ଅଧଘଣ୍ଟା ଖାଲି ଯଦି ଆପଣମାନେ ଡିସ୍କସନ୍ କରିକି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ କାଢ଼ିପାରିବେ, ତାଙ୍କ କାର୍ଯ୍ୟ କ'ଣ, ବିରୋଧୀ ଥିଲେ କି ଓଡ଼ିଶା ବିରୋଧରେ କାମ କରୁଥିଲେ, ସବୁ ଆପଣଙ୍କୁ ମିଳିଯିବ। ଗୋଟେ ସମୀକ୍ଷା କରିବେ, ଭଲରେ ସମୀକ୍ଷା କରିବେ ଆଉ ଭୋଟ ଦେବେ।